ଚାଲିଥିଲା କାହିଁ?
ଆମର କିଛି ନାହିଁ, କିଛି ଚାଲୁନଥିଲା, ରେଷ୍ଟୁରାଣ୍ଟ ବନ୍ଦ ଥିଲା।
ହଁ ଆଜ୍ଞା
ସକାଳ 8ଟାରେ ଆମକୁ ଫୋନ୍ ଆଇଲା। ଏଇଠି ଆମେ ଯେତେବେଳେ ଆସିକି ଦେଖିଲା ବେଳକୁ ସବୁ ଜଳି ଯାଇଥିଲା। 8ଟା ବେଳେ ଫାୟାର ବ୍ରିଗେଡ଼କୁ ଇନଫର୍ମ କରାଯାଇଥିଲା।
ଆଜ୍ଞା
ଫାୟାର ବ୍ରିଗେଡ଼ ଆଜ୍ଞା 8:30 9ଟାରେ ଆସିଲେ। ଯଦି ଦେଖିଲା କାହିଁକି ରେଷ୍ଟୁରାଣ୍ଟ ଟୋଟାଲ୍ ବନ୍ଦ ଥିଲା, ମାନେ ଏଇଠି କିଛି ଚାଲୁନଥିଲା, ରାତିରୁ ବନ୍ଦ ହେଇଥିଲା।
ଆଜ୍ଞା। ନାଇଁ, ସକାଳୁ କ'ଣ ରେଷ୍ଟୁରାଣ୍ଟ ଚାଲେ କି?
ସକାଳ 8, ହଁ, ସକାଳ 8ଟାରୁ ଏମିତି ହେଇଛି। ଆଉ thank you.
ଦେଖନ୍ତୁ, ସନ୍ଧ୍ୟା ପରେ ଦେଖନ୍ତୁ
କିଛି ନାଇଁ। କ୍ଷୟକ୍ଷତି କେତେ ହେଇଛି ଆଜ୍ଞା ଆପଣଙ୍କର? କ୍ଷୟକ୍ଷତି
PCR ଭ୍ୟାନ୍କୁ କିଏ ଦେଇଛି ପଇସା, ସେ କ'ଣ ଲେଖା ହେଇଛି ଆମେ ଜାଣିନୁ
ଆପଣଙ୍କର
ନାଇଁ ଆଜ୍ଞା, କ୍ଷୟକ୍ଷତି କେତେ ହେଇଥିବ ଆପଣଙ୍କର?
ଆଜ୍ଞା। ଆଜ୍ଞା, ଆମକୁ ଦେଢ଼ କୋଟି ଉପରେ କହିଥାନ୍ତି।
1.5 କୋଟି। ଏଇଟା କେତେ ଦିନର ଏଇଟା ଅନୁଷ୍ଠାନ?
ଏଇ 15 ତାରିଖ ଆଜ୍ଞା ବର୍ଷେ ହେଇଥାନ୍ତା, ଗୋଟେ ବର୍ଷ ବି ଆମେ କମ୍ପ୍ଲିଟ୍ ହେଇପାରିଲା ନା।
ଆଗରୁ ବି ନିଆଁ ଲାଗିଥିଲା?
ଆଗରୁ କେବେ ନିଆଁ ଲାଗିନି,
ଏଥିରେ ଅଗ୍ନି ଅଗ୍ନି ଅଗ୍ନି
ମର୍ଡର ହେଇଥିଲା ଆଗରୁ, ଗୋଟେ ମର୍ଡରଟେ ହେଇଥିଲା ଏଠି।
ମର୍ଡର ହେଇନି ଆଜ୍ଞା ଆମର ଏଇଠି ହେଇନି।
ଛୁରା ମାଡ଼ ହେଇଥିଲା।
ତଳେ ଗୋଟେ ଝମେଲାଟା ହେଇଥିଲା ଯୋଉଟା ଆମ ରେଷ୍ଟୁରାଣ୍ଟ ବଦନାମ ହେଲା।
ଆଚ୍ଛା, ଅଗ୍ନିଶମ ବିଭାଗର ଥିଲା ଲାଇସେନ୍ସ ଥିଲା
ଆପଣଙ୍କର ଫୁଡ ଲାଇସେନ୍ସ ସବୁ ଲାଇସେନ୍ସ ପାଇ?
ହଁ, ଥିଲା ସବୁ ଥିଲା
ଯୋଉ ବାର,
ଫାୟାର ସେଫ୍ଟି ଅଫିସର କହିଲେ ବାର ଲାଇସେନ୍ସ,
ପୁରା। ଏଇଟା ରୁହନ୍ତୁ, ପ୍ୟାରାଡାଇଜ୍ ହୋଟେଲ, ଗୋଟେ ମିନିଟ୍, ବାର ନାହିଁ, ଏଇଟା ରେଷ୍ଟୁରାଣ୍ଟ।
ହଁ
ତାପରେ ଏ ତଳେ ଥିଲା ହୋଟେଲ ରୁମ୍ ଗୁଡ଼ା, ଯୋଉଟା ହୋଟେଲର ସବୁ ଲାଇସେନ୍ସ ଥିଲା।
ଆଜ୍ଞା ଆଜ୍ଞା। ଆଉ ହୁକା କ'ଣ ଚାଲିଥିଲା?
ହଁ, ହୁକା ଥିଲା, ହୁକା ବାର ନୁହଁ ଆଜ୍ଞା।
ହୁକା ବାରଟା ଏଇଟା। ହଁ,
ହୁକା ଲାଇସେନ୍ସ କିନ୍ତୁ ନଥିଲା ବୋଲି।
ଏଇଟା ହୁକା ବାର କୁହାଯାଏ, ହୁକା ବାର କୁହାଯାଏ।
ନା, ବାର ସେ କୁହାଯାଏ କ'ଣ କୁହାଯାଏ ଆମେ ଜାଣିନୁ, କିନ୍ତୁ ହୁକା
ହଉ ଠିକ। ଶୁଣନ୍ତୁ, ଆପଣ ବାର କଲେ ରାଗନ୍ତୁ ନା, ରୁହ।
ଏଠି ମଦର ଲାଇସେନ୍ସ
ନା ବାରଟା ସାର୍ ଦେଖନ୍ତୁ, ଆମେ ରାଗୁନୁ ବାର।
ଶୁଣନ୍ତୁ, ବାର କଲେ ରାଗନ୍ତୁ ନାହିଁ। ଶୁଣନ୍ତୁ, ବାର କଲେ ଚକୋଲେଟ୍ ବାର ବି ହେଇପାରେ, ଏଇଟା ଆଇସ୍କ୍ରିମ୍ ବାର ବି ହେଇପାରେ, କାଫେ
ହଁ
ପରଫ୍ୟୁମ୍ ବାର ବି ହେଇପାରେ।
ବିଭିନ୍ନ ବାର। ଆପଣ ବାର କଲେ ରାଗନ୍ତୁ ନାହିଁ।
ଆଜ୍ଞା, ରେଷ୍ଟୁରାଣ୍ଟ ଥିଲା ନା ଆଜ୍ଞା।
ଆପଣଙ୍କର କ'ଣ ଏଇଟା ଅନୁଷ୍ଠାନ ଚାଲିଥିଲା?
ଏ ଯୋଉ ସିଷ୍ଟମ ଦେଖାହଉଛି ଏଥିରେ, ମାନେ ଯୋଉ ସିଷ୍ଟମରେ ସବୁ ତିଆରି ହେଇଛି, ସେଥିରେ ନର୍ତ୍ତକୀ ମାନେ ଡ୍ୟାନ୍ସ କରିବା ଯୋଉ
କେବଳ ରେଷ୍ଟୁରାଣ୍ଟ ଥିଲା, ହୁକା ସହିତ ରେଷ୍ଟୁରାଣ୍ଟ।
ନା, ନୋ, ଗଲତ ଇମେଜ।
ବ୍ୟବସ୍ଥା ରହିଛି, ଯୋଉ ଆପଣଙ୍କର ଯୋଉ ସିଷ୍ଟମ ରହିଛି, ସିଷ୍ଟମରେ ରହିଛି।
ଆପଣ ଆମର ଗୋଟେ କାମ କରନ୍ତୁ, ଆମର ଇନଷ୍ଟାଗ୍ରାମ ପେଜ୍ ଏବେ ବି ଆକ୍ଟିଭେଟ୍ ଅଛି, ସେଥିରେ ଦେଖିଦେବେ କ'ଣ ଥିଲା।
ଅଗ୍ନି କେମିତି ଲାଗିଲା ବୋଲି ଆପଣ ଖବର ଦେଲେ, ଅଗ୍ନି କେମିତି ଲାଗିଲା ବୋଲି?
ସେଇଟା ସାର୍ ଆମେ ବି ଚାହୁଁଛୁ ଜାଣିବା ପାଇଁ, ଆମେ ବି ଜାଣିବା ପାଇଁ ଚାହୁଁଛୁ। ଆଉ ସାର୍ ଆମେ ଚାହୁଁଛୁ କି ଏଇଟା କେମିତି ଲାଗିଲା। ଆମେ ଭାବୁଛୁ କି ସେ ଯେଉଁ ହୋଟେଲର ଯେଉଁ ଆଉ ଗୋଟେ ରୁମ୍ ଅଛି, ସେପଟରୁ ବୋଧେ ନିଆଁଟା ସର୍ଟ ସର୍କିଟ୍। ଆଜ୍ଞା, ଆମର ତ ସବୁ ବନ୍ଦ ଥିଲା, ଆମର ତ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରାଇକି ଯାଇଥିଲା। ଆମର ଆଜ୍ଞା ବହୁତ ବଡ଼ ଲସ୍ ହେଇଛି।
ଆଉ ଗୋଟେ ହୋଟେଲ
ଆପଣଙ୍କ ପଛପଟେ ଯୋଉ ବୋର୍ଡ ରହିଛି, ସେ ବୋର୍ଡରୁ ଆସିଲା
ସେଇଟା ସବୁ ବନ୍ଦ ନା, ସେ ତ ସବୁ ଜଳିଗଲାଣି ଆଜ୍ଞା, ଆସୁନି କ୍ୟାମେରାରେ।
ହାର୍ଡ ଡିସ୍କ ତ ଥିବ ନା?
ହାର୍ଡ଼ ଡିସ୍କ ଏବେ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା।
ଆଚ୍ଛା ସାର୍, କହୁଛନ୍ତି ଗୋଟେ ପଟେ ଇନ୍ ଥିଲା, ଗୋଟେ ପଟେ ଆଉଟ୍ ଥିଲା।
ନା, ଆମର ଦୁଇ ପଟେ ବାଟ ଅଛି, ଜମା ସେ କଥାଟା ନାହିଁ। ଆପଣ ଦେଖିପାରନ୍ତି, ଏଇଠି ଗୋଟେ ଲୁହାର ସିଡ଼ି, ସେପଟେ ଗୋଟେ ଆମ ସିମେଣ୍ଟର ସିଡ଼ି, ସବୁ ପ୍ରୁଫ୍ ଥିଲା, ଫାୟାର ପ୍ରୁଫ୍ ଥିଲା।
ମାନେ ଫାୟାର ପ୍ରୁଫ୍ ଥିଲା? ଫାୟାର ପ୍ରୁଫ୍ ଥିଲା
ତାପରେ ଦୁଇଟା ଲିଫ୍ଟ ଥିଲା ଆମର, ଏମିତି ନାହିଁ କି ଗୋଟେ ଜିନିଷ।
ସ୍ପ୍ରିଙ୍କଲର ଫ୍ରିଙ୍କଲର କୌଣସି ଜାଗାରେ ଦେଖାଯାଉନି। ଯୋଉ
ଟ୍ୟାଙ୍କଲର ଆଜ୍ଞା ଗୋଡ଼ ଆମର ନିଜ ପିଲା ନେଇକି ଫାୟାର ବ୍ରିଗେଡ଼ ନିଭେଇଛନ୍ତି, ଯେଉଁଟା ଗ୍ୟାସ୍ ଟାଙ୍କି ଗୁଡ଼ା ଥାଏ।
ସେଟା ତ ଗ୍ୟାସ୍ ଥିଲା, କିନ୍ତୁ ଆପଣ ତିନି ମହଲା ଉପରେ ଏତେ ବଡ଼ ଜାଗାରେ ଯେତେବେଳେ କରିଛନ୍ତି, ତାର ସିଷ୍ଟମ ରହିବା କଥା, ସିଷ୍ଟମ ରହିବା
ସେ ତ ଆଜ୍ଞା ଯେଉଁ ବିଲ୍ଡିଂର ଓନର, ଯେଉଁ ପିଓଜେ, ଯେଉଁ ଆପଣଙ୍କ ପ୍ୟାରାଡାଇଜ୍ ହୋଟେଲ, ସେଇଟା ତା ଉତ୍ତର ଦେଇପାରିବେ।
ଆପଣଙ୍କ ରେଷ୍ଟୁରାଣ୍ଟ? ଆଉ ଗୋଟେ ହୋଟେଲ କୋଉଠି ଥିଲା?
ଆମ ରେଷ୍ଟୁରାଣ୍ଟ, ଆମର ହୋଟେଲ ଏଇଟା ବିଲ୍ଡିଂ ହୋଟେଲଟା ବା ତଳେ ସବୁ ରୁମ୍ ଗୁଡ଼ା ଅଛି।
ନାଇଁ, ମୁଁ ବୁଝିପାରିଲି।
ମାନେ ତାଙ୍କ ଲାଇସେନ୍ସରେ ଆପଣ ଚଲାଉଥିଲେ?
ଆପଣଙ୍କର ଗୋଟେ ହେଉଛି ରିଲାଏନ୍ସ, ଶୁଣନ୍ତୁ, ଗୋଟେ ରିଲାଏନ୍ସର
ତାଙ୍କୁ ତ ଲାଇସେନ୍ସ ଡେଫିନେଟଲି।
ହୋଟେଲ ଲାଇସେନ୍ସରେ ଆପଣ ଚଲାଉଥିଲେ ଏଠି ରେଷ୍ଟୁରାଣ୍ଟ?
ଆଉଟଲେଟ୍ ଥିଲା, ଗୋଟେ ରିଲାଏନ୍ସର ଆଉଟଲେଟ୍ ଥିଲା, ଆଉ ଗୋଟେ ଥିଲା ଆମର ଫର୍ଣ୍ଣିଚର।
ପିଓଜି ଫର୍ଣ୍ଣିଚର ଥିଲା, ଆଉ ଗୋଟେ ପ୍ୟାରାଡାଇଜ୍ ହୋଟେଲ।
ହଁ ଥିଲା। ପାରାଡାଇଜ୍ ଆପଣଙ୍କର ନୁହଁ?
ନା,
ପାରାଡାଇଜ୍ ହୋଟେଲରୁ ନିଆଁ ଲାଗିଛି।
ପ୍ୟାରାଡାଇଜ୍ ହୋଟେଲରୁ ଯେଉଁ ଗୋଟେ ରୁମ୍ ପଛପଟୁ କହୁଛନ୍ତି ତାଙ୍କ ପିଲା କି ସାର୍ ଆମେ 8ଟା 9ଟା ବେଳକୁ ଯାଇଥିଲୁ ଏସି ଅନ୍ କରିବା ପାଇଁ, ସେଇଠୁ ବୋଧେ ସର୍ଟ ସର୍କିଟ୍ ହେଇଛି। ତ ସେପଟୁ ଯେଉଁ ଏ ରୁମ୍ ଆପଣ ଦେଖୁଛନ୍ତି, ସେଇଠୁ ନିଆଁଟା ଲାଗିକି ଆମ restaurant.
ଆପଣ କିନ୍ତୁ କେବଳ ରେଷ୍ଟୁରାଣ୍ଟଟା ଚଲାଉଥିଲେ।
Yes sir, only restaurant.
ଆପଣ ଯୋଉ କଥା କହୁଛନ୍ତି ଲାଇସେନ୍ସ, ଯୋଉ ହୋଟେଲ ଲାଇସେନ୍ସରେ ଆପଣ
ଅବଶ୍ୟ
ହଁ, ଡେଫିନେଟଲି ଆମର ଲାଇସେନ୍ସ, ମାନେ ଯେଉଁ ଫୁଡ୍ ଲାଇସେନ୍ସ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଲାଇସେନ୍ସ ଅଛି।
ଚଲାଉଥିଲେ, ଆପଣଙ୍କ ଲାଇସେନ୍ସ PCR ଭ୍ୟାନକୁ କାହିଁ 500 ଟଙ୍କା ଲେଖା ପେଡ୍ ହେଇଛି ଆପଣଙ୍କର ବିଲ୍ରେ ଯୋଉଟା ଦେଖାଯାଉଛି?
ସେଇଟା ଆଜ୍ଞା ସାର୍ ପିଲା କ'ଣ କରୁଥିବେ, କ'ଣ ଡାଟା ମ୍ୟାନେଜର, ସେଇଟା ମ୍ୟାନେଜର କହିବ,
ସେ ମ୍ୟାନେଜର
କୋଉ ସାର୍ ନେଉଥିଲେ ବୋଲି ପଇସା ଆପଣଙ୍କର?
ସେଇଟା ଆମେ କେମିତି କହିବୁ ସାର୍?
ନିଶ୍ଚିତ ଭାବରେ ଆପଣ
ପୋଲିସ।
ଆପଣ ଚାହିଁବେ ଇନଭେଷ୍ଟିଗେସନ, ପ୍ରପର
କିନ୍ତୁ ଆମେ ତ
ବର୍ତ୍ତମାନ।
ଇନଭେଷ୍ଟିଗେସନ।
ଚାହୁଁଛୁ, କାହିଁକି ସାର୍ ଆମର ଗୋଟେ ପ୍ରପର୍ଟି ଲସ୍ ହେଇଛି, ଆମର ବହୁତ ବଡ଼ କ୍ଷତି ହେଇଛି। ଆଣ୍ଡ ଆମ ଠାକୁରକୁ କହୁଛି କୌଣସି ଆମର ଷ୍ଟାଫ୍ ମାନେ କିଏ କ୍ୟାଜୁଆଲିଟି ଗୋଟେ ବି ହେଇନି, ଯାହା ଅଛି ମାନେ ଆମର କ୍ୟାଜୁଆଲିଟି କିଛି ହେଇନି। Thank you.